My dear students, I am Sushant Kumar Sahu. Welcome to Sushant Classes. ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 7B question 12 ପର୍ଯ୍ୟନ୍ତ କରେଇଥିଲି। ଆଜି କ୍ୱେଶ୍ଚନ୍ 13 କରେଇବି। କ୍ୱେଶ୍ଚନ୍ 13 କରିବା ଆମେମାନେ। କ୍ୱେଶ୍ଚନ୍ 13 କ'ଣ କହୁଛି ନା, ଦୁଇଟି ଅନୁପୂରକ କୋଣର ଅନ୍ତର 10 ଡିଗ୍ରୀ ହେଲେ କୋଣଦ୍ୱୟର ପରିମାଣ ସ୍ଥିର କର। ତାହେଲେ ଦୁଇଟି ଅନୁପୂରକ କୋଣର ଅନ୍ତର 10 ଡିଗ୍ରୀ, ତାମାନେ ତୁମେ ଜାଣିଛ ଦୁଇଟି ଅନୁପୂରକ କୋଣର ସମଷ୍ଟି 90 ଡିଗ୍ରୀ, ନାଇଁ କି? ଦୁଇଟି କୋଣର ସମଷ୍ଟି 90 ଡିଗ୍ରୀ ହେଲେ ଆମେ କହୁ ଗୋଟିଏ କୋଣ ଅନ୍ୟ କୋଣର ଅନୁପୂରକ କୋଣ। ତାହେଲେ ଯେହେତୁ ଆମେ ଜାଣିଲୁ ଦୁଇଟି ଅନୁପୂରକ କୋଣର ଅନ୍ତର ଦେଇଛି 10 ଡିଗ୍ରୀ, ଅର୍ଥାତ୍ କ'ଣ ହେଲା? ନିଶ୍ଚୟ ଗୋଟେ ବଡ଼ କୋଣ ଅଛି ଆଉ ଗୋଟେ ସାନ କୋଣ ଅଛି, ଅନ୍ତର 10 ଡିଗ୍ରୀ। ଆମେ ନେବା ଧର ମନେକର ସାନ ଅନୁପୂରକ କୋଣ ସମାନ ଏକ୍ସ ଡିଗ୍ରୀ, ବୁଝିପାରିଲ? ତାହେଲେ ବଡ଼ ଅନୁପୂରକ କୋଣ କେତେ ହବ? ବଡ଼ ଅନୁପୂରକ କୋଣ ଯେଉଁ 10 ଡିଗ୍ରୀ ଅନ୍ତର ଅଛି, ସେଇଟା ବଡ଼ ଅନୁପୂରକ କୋଣ 10 ଡିଗ୍ରୀ ବଡ଼, 10 ଡିଗ୍ରୀ ବଡ଼। ତାହେଲେ ବଡ଼ ଅନୁପୂରକ କୋଣ x plus 10 degree, x plus 10 degree, ଯେହେତୁ ସେ 10 ଡିଗ୍ରୀ ବଡ଼, କାହିଁକିନା ତାର ଅନ୍ତର ହେଉଛି 10, ମାନେ ଗୋଟେ ବଡ଼ ଅନୁପୂରକ କୋଣରୁ ସାନ ଅନୁପୂରକ କୋଣକୁ ଫେଡ଼ିଲେ ବା ମାଇନସ୍ କଲେ 10 ହେଉଛି, ଅନ୍ତର 10। ନିଶ୍ଚିତ ଭାବରେ ସାନ ଅନୁପୂରକ କୋଣ ଏକ୍ସ ଡିଗ୍ରୀ ହୁଏ, ତାହେଲେ ବଡ଼ ଅନୁପୂରକ କୋଣ ଏକ୍ସ ପ୍ଲସ୍ 10 ଡିଗ୍ରୀ ହବ, ବୁଝିପାରିଲ? ତାହେଲେ ଆମେ କ'ଣ କରିବା? ପ୍ରଶ୍ନାନୁସାରେ, ପ୍ରଶ୍ନ ଆମକୁ ଯାହା କହିଛି, ପ୍ରଶ୍ନାନୁସାରେ ଦୁଇଟି ଅନୁପୂରକ କୋଣର ସମଷ୍ଟିର 90 ଡିଗ୍ରୀ, ତାହେଲେ ଏଇ ଦୁଇଟା କୋଣକୁ ପ୍ଲସ୍ କରିଦିଅ। X degree plus x plus 10 degree କେତେ ହବ? Is equal to 90 degree, 90 degree ହବ, କାରଣ ଦୁଇଟି ଅନୁପୂରକ କୋଣର ସମଷ୍ଟି 90 degree. Implies that x degree plus x degree plus 10 degree is equal to 90 degree. Implies that x degree plus x degree is equal to 2x degree. 2x degree plus 10 degree is equal to 90 degree. Implies that 2x degree plus 10 degree ରୁ ଏ 10 degree ଉଠେଇବା ପାଇଁ 10 degree minus କରିଦିଅ, 9 degree minus 10 degree. ତାହେଲେ implies that ଏଟା କେତେ ହେଇଯିବ? 2x degree is equal to plus 10 degree minus 10 degree କ'ଣ କ୍ୟାନସଲ ହେଇଗଲା, ସେପଟେ ହେଲା କେତେ? 90 minus 10, 80 degree. Implies that 2 into x degree କରିଦିଅ, into sign ଦେଇଦିଅ, ବାଇ divided by 2, 2 ରେ ହରେଇ ଦିଅ। ତାହେଲେ ଏପଟେ ମଧ୍ୟ 80 କୁ 2 ରେ ହରିବ, କ'ଣ ହବ? 2 2 କ୍ୟାନସଲ ହେଇଗଲା, 2 କେ 2 2 କେ 2, 2 4 8, 2 0 0, 40 degree. Therefore x is equal to 40 degree. ତାହେଲେ ସାନ ଅନୁପୂରକ କୋଣଟି ହେଲା 40 ଡିଗ୍ରୀ। ତାହେଲେ ଆମ ବଡ଼ ଅନୁପୂରକ କୋଣ କେତେ ନା x plus 10 degree ହେଉଛି ବଡ଼ ଅନୁପୂରକ କୋଣ। X ର ଭ୍ୟାଲୁ ହେଲା 40, 40 plus 10 is equal to 50 degree. ତାହେଲେ ଅନୁପୂରକ କୋଣଦ୍ୱୟର ପରିମାଣ ସ୍ଥିର କର। କୋଣଦ୍ୱୟର ପରିମାଣ ବାହାରିଗଲା। ଅତଏବ କୋଣଦ୍ୱୟର ଅନୁପୂରକ କୋଣଦ୍ୱୟର 40 ଡିଗ୍ରୀ ଓ 50 ଡିଗ୍ରୀ। ଦେଖ, ଏକ ଅନ୍ତର କେତେ ହବ? ସେ କହିଲେ ଅନ୍ତର 10, ତାହେଲେ 50 ମାଇନସ୍ 40 କେତେ ହବ? ଇକ୍ୱାଲ 10 ହବ। ତାହେଲେ ଅନ୍ତର 10 ଆସିଲା, ବୁଝିପାରିଲ? ତାହେଲେ ଆମର କ୍ୱେଶ୍ଚନ୍ 13 ସରିଲା। ଗୋଟେ କ୍ୱେଶ୍ଚନ୍ 14 କୁ ଯିବା।
କ୍ୱେଶ୍ଚନ୍ 14 କ'ଣ କହୁଛି? ଗୋଟିଏ ଥାଳିରେ 500 ଟଙ୍କାର 5 ଟଙ୍କିଆ, 500 ଟଙ୍କା ର 5 ଟଙ୍କିଆ ଓ 10 ଟଙ୍କିଆ ମୁଦ୍ରା ଅଛି, ଓ 10 ଟଙ୍କିଆ ମୁଦ୍ରା ଅଛି। ମୋଟ ମୁଦ୍ରା ସଂଖ୍ୟା 75 ହେଲେ, ମୋଟ ମୁଦ୍ରା ସଂଖ୍ୟା 75 ବା 75 ହେଲେ ପ୍ରତ୍ୟେକ ପ୍ରକାର ମୁଦ୍ରା ସଂଖ୍ୟା କେତେ? ପ୍ରତ୍ୟେକ ପ୍ରକାର ମୁଦ୍ରା ସଂଖ୍ୟା କେତେ? ତାହେଲେ ସେ କ'ଣ କହିଲା? ଗୋଟେ ଥାଳିରେ 500 ଟଙ୍କା ଅଛି, 500 ରୁପିସ୍ ଅଛି। 5 ଟଙ୍କିଆ ସେଠି କ'ଣ ଅଛି? କେବଳ 5 ଟଙ୍କିଆ ଅଛି ଆଉ 10 ଟଙ୍କିଆ ମୁଦ୍ରା ଅଛି, କଏନ୍। 5 ଟଙ୍କା କଏନ୍ ଅଛି, 10 ଟଙ୍କା କଏନ୍ ଅଛି। ମୁଦ୍ରା ସଂଖ୍ୟା କେତେ? 5 ଟଙ୍କା କଏନ୍ ଆଉ 10 ଟଙ୍କା କଏନ୍ ମିଶିଲେ ହବ 75। କଏନ୍ ମୂଲ୍ୟ ନୁହଁ, 5 ଟଙ୍କା କଏନ୍ ଗଣିଦେବ, 10 ଟଙ୍କା କଏନ୍ ଗଣିଦେବ, ମିଶେଇଦେବ, ହବ 75। ତାହେଲେ ପ୍ରତ୍ୟେକ ମୁଦ୍ରା ସଂଖ୍ୟା କେତେ? ତାହେଲେ 5 ଟଙ୍କିଆ ମୁଦ୍ରା, 5 ଟଙ୍କା କଏନ୍ କେତେଟା ଅଛି, 10 ଟଙ୍କିଆ କଏନ୍ କେତେଟା ଅଛି? ବୁଝିପାରିଲ? ଉତ୍ତର, ମନେକର 5 ଟଙ୍କିଆ ମୁଦ୍ରା ସଂଖ୍ୟା ସମାନ ଏକ୍ସ, ଯାହାକୁ ଏକ୍ସ ନେଇପାର, 5 ଟଙ୍କିଆ ହଉ କି 10 ଟଙ୍କିଆ ହଉ। 5 ଟଙ୍କିଆ ମୁଦ୍ରା ସଂଖ୍ୟାକୁ ମୁଁ ଏକ୍ସ ନେଲି, ତାହେଲେ 10 ଟଙ୍କିଆ ମୁଦ୍ରା ସଂଖ୍ୟା କେତେ ହବ? 10 ଟଙ୍କିଆ ମୁଦ୍ରା ସଂଖ୍ୟା, ଯେହେତୁ 5 ଟଙ୍କିଆ 10 ଟଙ୍କିଆ ମିଶିକି 75ଟା, 5 ଟଙ୍କା ମୁଦ୍ରା ସଂଖ୍ୟା 10 ଟଙ୍କା ମୁଦ୍ରା ସଂଖ୍ୟା ମିଶିକି 75। ଯଦି 5 ଟଙ୍କା ମୁଦ୍ରା ଏକ୍ସଟା ହେଲା, ଏକ୍ସ ଧର 25, 25ଟା ହେଲା, 10 ଟଙ୍କା ମୁଦ୍ରା ସଂଖ୍ୟା କେତେ ହବ ନା 75 ମାଇନସ୍ 25। ତେଣୁ ଇକ୍ୱାଲ୍ ଟୁ 75। ଏଟା ତ ଆମେ ଏକ୍ସ ଭ୍ୟାଲୁ ଆମେ ଜାଣିନୁ, ମାଇନସ୍ ଏକ୍ସ ଲେଖିବା। ବୁଝିପାରିଲ? କିନ୍ତୁ ସେ କ'ଣ କହିଛି? ଗୋଟିଏ ଥାଳିରେ 500 ଟଙ୍କା ଅଛି। ତାହେଲେ ପ୍ରଶ୍ନ ଅନୁସାରେ ଆମେ କ'ଣ କରିବା? ପ୍ରଶ୍ନାନୁସାରେ କେତେ ଟଙ୍କା ହବ, ମୂଲ୍ୟ କେତେ ହବ? ଯଦି ଏକ୍ସଟା 5 ଟଙ୍କିଆ ଅଛି, ଧର 10ଟା 5 ଟଙ୍କିଆ ଅଛି, ଧର 7ଟା 5 ଟଙ୍କିଆ ଅଛି, 5 ରୁପିସ୍ କଏନ୍ 7ଟା ଅଛି, ତାହେଲେ 5 ରୁପିସ୍ କଏନ୍ 7ଟା କେତେ ଟଙ୍କା ହବ ନା 5 ଇଣ୍ଟୁ 7, 35 ଟଙ୍କା, 35 ରୁପିସ୍ କି ନାହିଁ? ତେଣୁ 5 ଟଙ୍କା କଏନ୍ ଯେତେଟା ଥିବ ତା ଦେହରେ ଆମେ 5 ଟଙ୍କା କଏନ୍ ଏକ୍ସଟା ଅଛି ଏଠି, 5 ଟଙ୍କା କଏନ୍ ମୁଁ କହିଲି କ'ଣ ନା 7ଟା, 7ଟାରେ ମୁଁ 5 ଇଣ୍ଟୁ କରିଦେଲି, କାହିଁକିନା ତାର ପ୍ରତିଟି କଏନ୍ର ମୂଲ୍ୟ ହେଉଛି 5 ଟଙ୍କା। 5 ଇଣ୍ଟୁ କଲେ ହେଲା 35, ନାଇଁ କି? ଗୋଟିଏ କଏନ୍ର ମୂଲ୍ୟ 5 ଟଙ୍କା, 7ଟି କଏନ୍ର ମୂଲ୍ୟ କେତେ ହେବ? 7 ଗୁଣନ 5 ବା 5 ଗୁଣନ 7, 35। ଏକ୍ଜାକ୍ଟଲି ମୁଁ ସେୟା କରିବି, କାହିଁକିନା 5 ଟଙ୍କା ମୁଦ୍ରାକୁ ମୁଁ ଏକ୍ସ ନେଇଛି ଏଠି। ପ୍ରଶ୍ନ ଅନୁସାରେ ଏଟା କେତେ ହେବ? 5 ଇଣ୍ଟୁ ଏକ୍ସ ପ୍ଲସ୍, ଏଠି ମଧ୍ୟ ସେୟା କରିବି, ଗୋଟିଏ 10 ଟଙ୍କା ମୁଦ୍ରାର ମୂଲ୍ୟ ହେଲା କେତେ? 10 ଟଙ୍କା। ତାହେଲେ ଏତିକି ମୁଦ୍ରାର ମୂଲ୍ୟ କେତେ ହେବ? 10 ଗୁଣ 75 ମାଇନସ୍ ଏକ୍ସ। ଗୋଟିଏ 10 ଟଙ୍କା ମୁଦ୍ରାର ମୂଲ୍ୟ 10 ଟଙ୍କା ଗୋଟିଏ, ତାହେଲେ 75 ମାଇନସ୍ ଏକ୍ସଟା 10 ଟଙ୍କିଆ ମୁଦ୍ରାର ମୂଲ୍ୟ କେତେ ହେବ ନା 10, 10 ଗୁଣ 75 ମାଇନସ୍ ଏକ୍ସ। ବୁଝିପାରିଲ କି ନାଇଁ? ଏ ସେ ଯେମିତି ହେଲା, ଏଠି 5 ଇଣ୍ଟୁ ହେଇଥିଲା କ'ଣ, ଏଠି ତୁମେ 10 ଇଣ୍ଟୁ କରିବ, ତ 10 ଗୁଣ 75 ମାଇନସ୍ ଏକ୍ସ, ଇଏ ମିଶିକି କେତେ ହବ ନା 500 ଟଙ୍କା, 500 ଟଙ୍କା ହବ। ହେଲା, ଡାଉଟ୍ କ୍ଲିୟର? ତ ମିଶିକି ହବ 500 ଟଙ୍କା।
ତାହେଲେ ଇଏ କ'ଣ? ଇଏ ଟଙ୍କା, ଇଏ ଟଙ୍କା। ତେଣୁ ଟଙ୍କାରେ ପ୍ରକାଶ କଲେ, 5 ଟଙ୍କିଆ ମୁଦ୍ରାକୁ ଟଙ୍କାରେ ପ୍ରକାଶ କଲେ, 10 ଟଙ୍କିଆ ମୁଦ୍ରାକୁ ଟଙ୍କାରେ ପ୍ରକାଶ କଲେ, ଦୁଇଟାକୁ ମିଶାଇଲେ ହବ 500 ଟଙ୍କା। ବୁଝିପାରୁଛ? Imply that 5x plus 10 into 75 କେତେ? 75 ଦଶା 750 ମାଇନସ୍ 10 ଗୁଣ x, 10x is equal to rupees 500, 500 ଟଙ୍କା। ତାହେଲେ 5x minus 10x କେତେ ହବ? Imply that 5x minus 10x plus 750 is equal to 500. Imply that ଏଟା ହବ ତୋର କେତେ? ଏଟା ପ୍ଲସ୍, ଏଟା ମାଇନସ୍, ଉଭୟ ସାଇନ୍ ଅଲଗା ଥିବାରୁ ସାଇନ୍କୁ ଭୁଲିଗଲେ 10 ହେଇଯିବ ବଡ଼। 10 ରୁ 5 ମାଇନସ୍ କଲ, 5, 5x ହେଲା। ପୁଣି ଦେଖିବ 10 ର ସାଇନ୍ କ'ଣ ଥିଲା? ମାଇନସ୍ ଥିଲା, ମାଇନସ୍ 5x ହେଲା, plus 750 is equal to 500। ତାହେଲେ 750 ଉଠିବାକୁ ଅଛି। ତାହେଲେ ମାଇନସ୍ 5x plus 750, ମୁଁ ଏପଟେ ମାଇନସ୍ କରିଦେଉଛି 750। ସେପଟେ ବି ସେୟା କରିବି, 750 ମାଇନସ୍ କରିବାକୁ ପଡ଼ିବ ମୋତେ। ତାହେଲେ ଇଏ କ୍ୟାନସଲ୍ ହେଇଗଲା। ଏଠି ହେଲା କେତେ? ମାଇନସ୍ 5x। ସେପଟେ ହେଲା କେତେ? ମାଇନସ୍ 250। ଉଭୟ ସାଇନ୍ ଅଲଗା ଅଛି, ଯେମିତି ଏଠି ବୁଝେଇଲି ଏକ୍ଜାକ୍ଟଲି ସେମିତି କରିବ। ସାଇନ୍କୁ ଭୁଲିକି ବଡ଼ରୁ ସାଇନ୍ ବୁଲିଲେ ବଡ଼ ବଡ଼ ହେଇଯିବ 750। 750ରୁ 500 ମାଇନସ୍ କଲେ 250। ଯେହେତୁ 750ର ସାଇନ୍ ମାଇନସ୍ ଥିଲା, ତ ମାଇନସ୍ ସାଇନ୍ ଦେଇଦେବ। ବର୍ତ୍ତମାନ ମୁଁ କ'ଣ କରୁଛି? ଉଭୟକୁ ମାଇନସ୍ 5ରେ ମୁଁ ହରଣ କରିଦେଉଛି। ତାହେଲେ ମାଇନସ୍ ମାଇନସ୍ ହରଣ କଲେ ପ୍ଲସ୍ ହବ। 5 5 କଟିଗଲା, 5 ଏଠି ମାଇନସ୍ ମାଇନସ୍ ହରଣ କଲେ ପ୍ଲସ୍ ହେଇଗଲା, କ୍ୟାନସଲ୍ ହେଇଗଲା। ତାମାନେ 5 କେ 5, 5 ପଞ୍ଚା 25, 5 0 0। Therefore x is equal to କେତେ? 50। X କାହାକୁ ନେଇଥିଲେ? X ନେଇଥିଲେ ଆମେ, x ନେଇଥିଲେ 5 ଟଙ୍କିଆ ମୁଦ୍ରାକୁ। ତାହେଲେ 5 ଟଙ୍କା ମୁଦ୍ରା ହେଉଛି 50ଟା। ଆଉ 10 ଟଙ୍କା ମୁଦ୍ରା ବାହାର କରିବା। 7x, 75 minus x, 75 minus 50 ହେଲା 25। 10 ଟଙ୍କିଆ ମୁଦ୍ରା ହେଉଛି 25ଟା। ବୁଝିପାରିଲ? ତେଣୁ ଅତଏବ ଲେଖିଦେବା, ଅତଏବ 5 ଟଙ୍କିଆ ମୁଦ୍ରା ସଂଖ୍ୟା କେତେ? 5 ଟଙ୍କା ହେଲା ଏକ୍ସ, ଏକ୍ସଟା ହେଉଛି 5 ଟଙ୍କା ମୁଦ୍ରା ନେଇଛୁ। 5 ଟଙ୍କା ମୁଦ୍ରା ସଂଖ୍ୟା ଏକ୍ସ, ଏକ୍ସ ବାହାରିଲା 50, ସଂଖ୍ୟା 50 ଓ 10 ଟଙ୍କିଆ ମୁଦ୍ରା ସଂଖ୍ୟା କେତେ? 75 ମାଇନସ୍ 50 ହେଲା 25ଟା, 25 ଅଟେ। ତେଣୁ କେତୋଟି ମୁଦ୍ରା ଆମେ ବାହାର କଲେ? 5 ଟଙ୍କା ମୁଦ୍ରା କେତେଟା ଅଛି, 10 ଟଙ୍କା ମୁଦ୍ରା କେତେଟା ଅଛି? ଏଟା ବହୁତ ବଢ଼ିଆ ମ୍ୟାଥ୍। ଏଗୁଡ଼ା ଘରେ ପ୍ରାକ୍ଟିସ୍ କର, ବୁଝିଲ? ଏଭଳିଆ ମ୍ୟାଥ୍ ଡେଫିନେଟଲି ତୁମମାନଙ୍କୁ ବହୁତ ମଜା ଲାଗୁଥିବ କରିବା ପାଇଁ। ତେଣୁ ଏଟା ସରିଲା। 5 ଟଙ୍କା ମୁଦ୍ରା 50ଟା ଓ 10 ଟଙ୍କା ମୁଦ୍ରା 25ଟା। ନେକ୍ସଟ ଆମେ କରିବା କ୍ୱେଶ୍ଚନ୍ 15। 14 ସରିଲା, 15 ଯିବା। ଆଶା କରେ ତୁମେମାନେ ବୁଝିପାରୁଥିବ। ଭିଡ଼ିଓଟିକୁ ବାରମ୍ବାର ଦେଖ, ଯେଉଁ ଡାଉଟ୍ ଅଛି ଡାଉଟ୍ କ୍ଲିୟର କର, ତୁମେ ବୁଝିପାରିବ। Question 15, question 15 କ'ଣ କହୁଛି? ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ କ'ଣ? ପ୍ରସ୍ଥର ଦୁଇ ଗୁଣ, ପ୍ରସ୍ଥର ଦୁଇ ଗୁଣ। ଆୟତକ୍ଷେତ୍ର ପରିସୀମା 150 ମିଟର ହେଲେ, ଆୟତ କ୍ଷେତ୍ରର ପରିସୀମା 150 ମିଟର ହେଲେ ଏହାର ଦୈର୍ଘ୍ୟ ପ୍ରସ୍ଥ ନିରୂପଣ କର। ହେଲେ ଏହାର ଦୈର୍ଘ୍ୟ ଆଉ ପ୍ରସ୍ଥ ନିରୂପଣ କର। ତେଣୁ ସେ କହିଛି ଗୋଟେ ଆୟତକ୍ଷେତ୍ର, ତୁମେ ଜାଣିଛ ଆୟତକ୍ଷେତ୍ର ଏକ ସାମାନ୍ତରିକ ଚିତ୍ର, ଏହାର କ'ଣ ବିପରୀତ ବାହୁ ସମାନ, କିନ୍ତୁ ସନ୍ନିହିତ ବାହୁ ଦ୍ୱୟ ସମାନ ନୁହଁ। ଏ ୟା ସହିତ ଇଏ ସମାନ, ୟା ସହିତ ଇଏ ସମାନ। ଏଟା ହେଲା ଦୈର୍ଘ୍ୟ, ଏଟା ହେଲା ପ୍ରସ୍ଥ। ସେଭଳି ଇଏ ଦୈର୍ଘ୍ୟ, ଇଏ ପ୍ରସ୍ଥ। ତେଣୁ କ'ଣ କରିବା ଆମେ? ଗୋଟେ ଆୟତାକାର କ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ। ଯଦି ପ୍ରସ୍ଥର ଇଏ ଦୁଇ ଗୁଣ ହଉଛି, ୟାକୁ ନେଇଯାଅ ଏକ୍ସ। ମନେକର ପ୍ରସ୍ଥ ସମାନ ଏକ୍ସ ମିଟର। ମନେକର ପ୍ରସ୍ଥ ଯେହେତୁ ପରିସୀମା ମିଟର ଦେଇଛି, ସେମାନେ ଏକ୍ସ ମିଟର ନେଇଯିବା। ଦୈର୍ଘ୍ୟ କେତେ ହବ? କ'ଣ ପ୍ରସ୍ଥର ଦୁଇ ଗୁଣ କହୁଛି, ପ୍ରସ୍ଥ ହେଲା ଏକ୍ସ ମିଟର ହେଲେ ଦୈର୍ଘ୍ୟ ହବ ଏକ୍ସ ଇଣ୍ଟୁ 2 ମିନ୍ସ 2x। ତାହେଲେ ଏକ୍ସ ଇଣ୍ଟୁ 2 ସମାନ 2x metre. ଆଚ୍ଛା, ପରିସୀମା ଦେଇଛି, ଆୟତକ୍ଷେତ୍ର ପରିସୀମା ତୁମେମାନେ ଜାଣିଛ। ଆୟତକ୍ଷେତ୍ରର ପରିସୀମା ସମାନ ଦୁଇ ଗୁଣ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ହେଲା। ତାହେଲେ ପରିସୀମା ଆମକୁ ଦେଇଛି, ତାହେଲେ ଏଠି କ'ଣ ହେଲା? ଦୁଇ ଗୁଣ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। କେତେ ଦେଇଛି ପରିସୀମା ନା 150 ମିଟର। ତାହେଲେ ଇମ୍ପ୍ଲାଇଜ that ଦୁଇ ଗୁଣ ଦୈର୍ଘ୍ୟ ହେଲା କେତେ? ଦୈର୍ଘ୍ୟ ହେଲା ତୁମର 2x ଆଉ ପ୍ରସ୍ଥ ହଉଛି x is equal to 150 metre. ତାହେଲେ imply that 2 into 2x plus x is equal to 3x। 2 into 3x is equal to 150 meter। ଆଉ ମିଟର ଲେଖୁନି, ଆମେ ସମାଧାନ କରିବା। 2 into 3 into x କି ନାଇଁ? ମୁଁ ଉଭୟରେ 2 into 3 divide କରିଦେଉଛି, ଏକ୍ସଟା ଏକ୍ସ ଭ୍ୟାଲୁ ଆମେ ପାଇଯିବା। ତାହେଲେ 150ରେ ମଧ୍ୟ 2 into 3 ହରିଦେବି କି ନାଇଁ? ହେଲା, ତାହେଲେ 2 2 କଟିଗଲା, 3 3 କଟିଗଲା, ଏଠି କେତେ? 2 150 ବାଇ 3 କେତେ ହେବ? 75, 3ରେ 25 ହେବ। ତାହେଲେ ଅତଏବ ଏକ୍ସ ର ଭ୍ୟାଲୁ କେତେ ହେଲା? ଏକ୍ସ ର ମୂଲ୍ୟ ହେଉଛି 25 ମିଟର। ତାହେଲେ ଏକ୍ସ ହେଉଛି କ'ଣ ତୁମର ପ୍ରସ୍ଥ। ପ୍ରସ୍ଥ ବାହାରି ପଡ଼ିଲା 25 ମିଟର। ତାହେଲେ ଦୈର୍ଘ୍ୟ କେତେ? ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ। ଯେ ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ, ତାହେଲେ 2x, ଦୈର୍ଘ୍ୟ ହେଲା 2x, 2 into x ହେଲା 25 ସମାନ 50 ମିଟର। ବୁଝିପାରିଲ? ହଁ, ଅତଏବ ବାହାରି ପଡ଼ିଲା, ସେ କହିଛି ଦୈର୍ଘ୍ୟ, ଏହାର ଦୈର୍ଘ୍ୟ ପ୍ରସ୍ଥ ନିରୂପଣ କର। ଅତଏବ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ହେଲା 50 ମିଟର ଓ ପ୍ରସ୍ଥ 25 ମିଟର। ବୁଝିପାରିଲ? ଆୟତାକାର କ୍ଷେତ୍ର ଦୈର୍ଘ୍ୟ 50 ମିଟର ଓ ପ୍ରସ୍ଥ 25 ମିଟର ଅଟେ। ବର୍ତ୍ତମାନ ଆମେ କରିବା କ୍ୱେଶ୍ଚନ୍ 16। କ୍ୱେଶ୍ଚନ୍ 16 କ'ଣ କହୁଛି? ଗୋଟିଏ ପରିମେୟ ସଂଖ୍ୟାର ଲବ ଓ ହରର ଅନୁପାତ, ଲବ ଓ ହରର ଅନୁପାତ କେତେ ନା 3:4, 3:4। ହରରେ 3 ଯୋଗ କଲେ, ହରରେ 3 ଯୋଗ କଲେ ଲବ ହରର ଅନୁପାତ, ଲବ ଓ ହରର ଅନୁପାତ 3:5 ହେଇଯିବ, 3:5, 5 ହୁଏ। ପରିମେୟ ସଂଖ୍ୟାଟି ସ୍ଥିର କର। ପରିମେୟ ସଂଖ୍ୟାଟି ସ୍ଥିର କର। ତୁମେ ଜାଣିଛ ପରିମେୟ ସଂଖ୍ୟା କାହାକୁ କୁହନ୍ତି? ପରିମେୟ ସଂଖ୍ୟା ପି ବାଇ କ୍ୟୁ ଫର୍ମରେ ଥାଏ। Q is not equal to 0, Q 0 ସହ ସମାନ ନୁହେଁ ଏବଂ ପି ଓ କ୍ୟୁ ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର ହେଇଥାନ୍ତି। ସେଗୁଡ଼ା ସବୁ ଆଗରୁ ପଢ଼ା ହେଇଛି। ଉତ୍ତର, ମନେକର ପରିମେୟ ସଂଖ୍ୟାଟିର ଲବ ଅନୁପାତ ଦେଇଛି 3:4, ଲବକୁ ନେଇଯାଅ 3x ସମାନ 3x, 3x ଓ ହର ସମାନ ହେଉଛି 4x। ଯେନ୍ ଧର ତୁମର ଅଛି 30/40 ଫର ଏକ୍ଜାମ୍ପଲ, ସଂଖ୍ୟାଟି ଲବ ହେଲା 30, ହର ହେଲା 40। ସେ କ'ଣ କଲା? ତାକୁ କ'ଣ କଲା? 30 ଆଉ 40କୁ ଗସାଗୁରେ ହରିଦେଲା। 30 40ର ଗସାଗୁ ହେଉଛି 10 ବାଇ CF, 3/4 ହେଲା। ଏଇଟା ହେଲା ଅନୁପାତ। ଅନୁପାତ ଦେଇଛି। ଯୋଉ 10x into କରିଥିଲା, ଗୁଣ ହରିଥିଲା, ଆମେ ସେଇ 10 ଇଣ୍ଟୁ କରିଦେବା 3/4ରେ, ତାହେଲେ ଆମେ ସଂଖ୍ୟାଟି ପାଇଯିବା 30/40। ଏଇ 10ଟାକୁ ଆମେ ନେଲୁ ଏକ୍ସ, ବୁଝିପାରୁଛ? ସେ ପାଇଁ ଲେଖା ହେଲା 3x ଆଉ 4x। ତେଣୁ ହର 3 ପ୍ରଶ୍ନାନୁସାରେ ସଂଖ୍ୟାଟି କେତେ? ଲବ ହେଲା 3x, 3x ଲେଖିବ, ହର 4x। ଏଇଟା ହେଲା ପରିମେୟ ସଂଖ୍ୟାଟି। ହରରେ 3 ଯୋଗ କଲେ, ଯଦି ହରରେ ଆମେ 3 ପ୍ଲସ୍ କରିଦେଉଛୁ, ଅନୁପାତ କେତେ ହେଇଯିବ ନା 3/5, 3 ବିଭକ୍ତ 5। ତେଣୁ ଏକୁ ସମାଧାନ କରିବା। ବଜ୍ର ଗୁଣ ଜାଣିଛ, A by B equal to C by D। ତାହେଲେ କ'ଣ କରିବା? ଏଇଭଳି ଗୁଣନ କରିବ, A into D equal to B into C। ଏଟା କୁହନ୍ତି ବଜ୍ର ଗୁଣ। ଏକ୍ଜାକ୍ଟଲି ଆମେ ସେୟା କରିବା, 3x into 5, ୟାକୁ ୟା ସହିତ, ୟାକୁ ୟା ସହିତ। 3x into 5 equal to 3 into 4x plus 3। ବୁଝିପାରୁଛ? 3x into 5 କେତେ ହବ? 3 into 5 15, 15x equal to 3 ଚଉ 12, 12 ଏକ୍ସ। ପୁଣି ୟା ଦେହରେ ଗୁଣନ କରିବ। ପିଲାମାନେ କ'ଣ କରନ୍ତି? 3 ଚଉ 12, 12 ଏକ୍ସ ଲେଖିଦେଲେ ଆଉ ପ୍ଲସ୍ 3କୁ ସେମାନେ 3 ସହିତ ଗୁଣନ କରନ୍ତି ନାହିଁ, ବୁଝିପାରନ୍ତିନି, ପ୍ଲସ୍ 3 ଲେଖିଦେଲେ। ନା, ସେଟା ଭୁଲ। ୟା ସହିତ ଥରେ ଗୁଣନ ହେବ, ୟା ସହିତ ଥରେ ଗୁଣନ ହେବ। ଯେତୋଟି ପଦ ଥିବ, ଏଠି ଦୁଇଟା ପଦ ଅଛି, ପ୍ଲସ୍ ମାଇନସ୍ ଦ୍ୱାରା ପଦ ସେପାରେଟ୍ ହେଇଛି ବା ଅଲଗା ହେଇଛି। ପଦ ଗୁଡ଼ିକ ପ୍ଲସ୍ ମାଇନସ୍ ଦ୍ୱାରା ହିଁ ବା ମିଶାଣ ଫେଡ଼ାଣ ଦ୍ୱାରା ଅଲଗା ହେଇଥାଏ। ତ ପ୍ରତିଟି ପଦ ସହିତ ଏଇ ବୀଜଗାଣିତିକ ପରିପ୍ରକାଶ ଯେତିକି ପଦ ଅଛି, ପ୍ରତିଟି ପଦ ସହିତ ଏଇ ସଂଖ୍ୟାଟି କ'ଣ ଗୁଣନ ହେବ। ତାହେଲେ ଏଟା ହେଲା 3 3 9 ହେଲା। ତ ବର୍ତ୍ତମାନ ଏଇ 12 ଏକ୍ସଟା ହଟାଇବାକୁ ପଡ଼ିବ। Implies that 15x, 12x minus କରିଦିଅ, କଟିଯିବ। ତାହେଲେ ଇଏ କେତେ ହେଲା? 15, 15ରୁ 12 ଗଲା 3, 3x, 3x plus 12 minus 12x cancel ହେଇଗଲା, ରହିଲା is equal to 9। Imply that 3 into x କରିଦିଅ, ଏଠି 3 ହଟେଇବାକୁ ପଡ଼ିବ, 3 ହରଣ କରିଦିଅ ବାଇ 9 ବାଇ 3। ତାହେଲେ ଇଏ 3 3 କ୍ୟାନସଲ୍ ହେଇଗଲା, 3 କେ 3, 3 3 9। Therefore x is equal to 3। ଆମେ ହର ପାଇ, ହର ଲବ କେତେ ହବ? ଲବ ହଉଛି କେତେ? ଲବ ହେଲା 3x। ଯେହେତୁ x ମୂଲ୍ୟ ଆମେ 3 ପାଇଛୁ, ତାହେଲେ 3 into 3 is equal to 9। ଭଲ ଦେଖ, ଆଉ ହର କେତେ? 4x। ହର 4 ସମାନ 4x। X ଟା 3 ବାହାରିଲା, 4 ଇଣ୍ଟୁ 3 12। ତାହେଲେ ପରିମେୟ ସଂଖ୍ୟାଟି କେତେ ହବ? ଅତଏବ ପରିମେୟ ସଂଖ୍ୟାଟି ଲବ ବାଇ ହର, ଲବ ହେଲା ତୁମର 3 9, ହର ହେଲା 12, 9 by 12, 9 8 12 is equal to 9 by 12। ଏଟା ହେଲା ତୁମର ଉତ୍ତର। ସେଇଟା ଅତଏବ ଲେଖିଦବ କ'ଣ? ଅତଏବ ପରିମେୟ ସଂଖ୍ୟାଟି 9 ବାଇ 12 ଅଟେ। ବୁଝିପାରିଲ? କ୍ୱେଶ୍ଚନ 16 ସରିଲା। ନାଉ କ୍ୱେଶ୍ଚନ 17 କରିବା। କ୍ୱେଶ୍ଚନ 17 କ'ଣ କହୁଛି? ଗୋଟିଏ ତ୍ରିଭୁଜର କୋଣତ୍ରୟର ପରିମାଣ, ଗୋଟିଏ ତ୍ରିଭୁଜର କୋଣତ୍ରୟର ପରିମାଣ 10 ଡିଗ୍ରୀ ଲେଖା କମାଇ ଦେଲେ, 10 ଡିଗ୍ରୀ ଲେଖାଏଁ, 10 ଡିଗ୍ରୀ ଲେଖାଏଁ କମାଇ ଦେଲେ ଅବଶିଷ୍ଟ ଅନୁପାତ, ଅବଶିଷ୍ଟ ଅନୁପାତ, ଅବଶିଷ୍ଟର ଅନୁପାତ 10 ଡିଗ୍ରୀ କମେଇଦେଲ, ଅନୁପାତ କେତେ ହବ? 6:4:5, 6 ଅନୁପାତ 6:4:5 ହୁଏ। ତ୍ରିଭୁଜଟିର ବୃହତ୍ତମ କୋଣର ପରିମାଣ ସ୍ଥିର କର।
ବୃହତ୍ତମ କୋଣର ପରିମାଣ ସ୍ଥିର କର। ଏଇଟା ହେଲା ତୁମର କ୍ୱେଶ୍ଚେନ୍। ତୁମେ ଜାଣିଛ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଯେକୌଣସି ତ୍ରିଭୁଜ ହଉ, ସୂକ୍ଷ୍ମକୋଣୀ ହଉ, ସମକୋଣୀ ହଉ, ସ୍ଥୂଳକୋଣୀ ହଉ ବା ବିଷମକୋଣୀ ହଉ, ଯେଉଁ ପ୍ରକାର ତ୍ରିଭୁଜ ତୁମେ ସବୁ ପାଠ ପଢ଼ିଛ। ତେଣୁ ତିନି କୋଣ ସମଷ୍ଟି, ଅନ୍ତଃସ୍ଥ କୋଣ ତିନି କୋଣର ସମଷ୍ଟି 180 ଡିଗ୍ରୀ। ଆଚ୍ଛା, ଆରମ୍ଭ କରିବା ଉତ୍ତର। ମନେକର ତ୍ରିଭୁଜର କୋଣତ୍ରୟ ର ପରିମାଣ 10 ଡିଗ୍ରୀ ଲେଖାଏଁ କମାଇ ଦେଲେ, ସେ କମେଇଛି, କମାଇ ଦେଲେ କୋଣତ୍ରୟ କେତେ ହବ? 6x degree, 4x degree ଓ 5x degree ହବ। ସେ କଥା କହିଛି, ଯେହେତୁ ଅନୁପାତ ଦେଇଛି, ସେ ନିଶ୍ଚୟ ଗସାଗୁ ହରିଥିବ। ସେ ଗସାଗୁ ଯେତିକିରେ ହରିଛି ସେତିକି ଆମେ ଏକ୍ସ ନେଇଗଲୁ, ତାକୁ ଗୁଣିଦେଲୁ, କୋଣତ୍ରୟ ପାଇଗଲୁ। କିନ୍ତୁ ଆକ୍ଚୁଆଲି ଏ କୋଣତ୍ରୟ ପ୍ରତ୍ୟେକ କୋଣରେ 10 ଡିଗ୍ରୀ କମ୍ ଅଛି, 10 ଡିଗ୍ରୀ ସେ କମେଇଛି। ତାହେଲେ ଆମେ କ'ଣ କରିବା? କୋଣତ୍ରୟ କେତେ ହବ? କେତେ ହବ? 10 ଡିଗ୍ରୀ ମିଶାଇବାକୁ ପଡ଼ିବ। 6x plus 10 degree, 4x plus 10 degree ଓ 5x plus 10 degree. ବୁଝିପାରିଲ? କାରଣ 10 ଡିଗ୍ରୀ କମେଇଥିଲା, କମେଇଲା ବେଳେ ଅନୁପାତଟା ୟା ଥିଲା। ତାହେଲେ ଆମେ 6x degree, 4x degree, 5x degree କହୁଛୁ, ତାହେଲେ ସେ ପ୍ରତ୍ୟେକ କୋଣରୁ 10 ଡିଗ୍ରୀ ଲେଖା କମ୍ ଅଛି। ସେ କମ୍ଟାକୁ ମେକଅପ୍ କରିବା ପାଇଁ ପ୍ରତ୍ୟେକରୁ 10 ମିଶାଇ ଦେଲେ କୋଣତ୍ରୟ ପାଇଗଲେ। ତାହେଲେ ଆମେ ଜାଣିଛୁ ତ୍ରିଭୁଜ ତିନି କୋଣ ସମଷ୍ଟି 180 ଡିଗ୍ରୀ। ତାହେଲେ ତିନିଟା ମିଶାଇ ଦିଅ, 180 ଡିଗ୍ରୀ ହବ। 6x plus 10 plus 4x plus 10 plus 5x plus 10 is equal to 180 degree. ବୁଝିପାରିଲ? ତାହେଲେ 6x plus 4x 10x plus 5x 15x, direct ମିଶାଅ, 10 plus 10 plus 10 30 is equal to 180. Implies that 15x, 30ଟାକୁ ଉଠେଇଦେବା, ମାଇନସ୍ କରିଦିଅ ବା ସେପଟ ନେଇପାରିବ, ତୁମମାନେ ସ୍ଥାନ ପରିବର୍ତ୍ତନ କରି କରିପାରିବ। Implies that 15x is equal to 150. ବୁଝିପାରୁଛ? ସ୍ଥାନ ପରିବର୍ତ୍ତନ କରି କରିପାରିବ, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ନେଇଯିବ, ପ୍ଲସ୍ ଥିଲେ ମାଇନସ୍ ହବ, ମାଇନସ୍ ଥିଲେ ପ୍ଲସ୍ ହବ, ଇଣ୍ଟୁ ଥିଲେ ଡିଭାଇଡ୍ ହବ, ଡିଭାଇଡ୍ ଥିଲେ ଇଣ୍ଟୁ ହବ, ମିଶାଣ ଥିଲେ ଫେଡ଼ାଣ ହବ, ଫେଡ଼ାଣ ଥିଲେ ମିଶାଣ ହବ, ହରଣ ଥିଲେ ଗୁଣନ ହବ, ଗୁଣନ ଥିଲେ ହରଣ ହବ। ବାମରୁ ଦକ୍ଷିଣକୁ ନିଅ ବା ଦକ୍ଷିଣରୁ ବାମକୁ ଆସେ, ଗୋଟିଏ ନିୟମ। ତାହେଲେ ବର୍ତ୍ତମାନ 15 ଇଣ୍ଟୁ ଏକ୍ସ, 15 ମୁଁ ହରି ଦେଉଛି, 150ରେ 15 ହରିଦେଲି, 15 ଦଶା 150, 15 କେ 15, therefore x equal to କେତେ? 10 ଡିଗ୍ରୀ। କେତେ ହେଲା? ଏକ୍ସ ଟା ଆମେ ପାଇଗଲୁ। ତାହେଲେ ସେ ଆମକୁ କ'ଣ କହିଛି? ତ୍ରିଭୁଜର ବୃହତ୍ତମ କୋଣର ପରିମାଣ। ବୃହତ୍ତମ କୋଉଟା ନା ବୃହତ୍ତମ ହେଉଛି ଏଇଟା, ଏଇଟା ହେଉଛି ତୁମ ବୃହତ୍ତମ କୋଣ। ତାହେଲେ ବୃହତ୍ତମ କୋଣ ବାହାର କରିବା। ବୃହତ୍ତମ କୋଣ ହେଉଛି 6x plus 10 degree is equal to 6 into x ଟା 10 plus 6, 6 into 10 60 plus 10, 60 plus 10 is equal to 70 degree. ତାହେଲେ ବୃହତ୍ତମ କୋଣର ପରିମାଣ ହେଉଛି 70 ଡିଗ୍ରୀ। ବୁଝିପାରିଲ? ତାହେଲେ ମୁଁ ସେୟା ହିଁ କହିଥିଲା। ଅତଏବ ଲେଖିଦିଅ, ବୃହତ୍ତମ କୋଣର ପରିମାଣ 70 ଡିଗ୍ରୀ, 7 ଡିଗ୍ରୀ ଅଟେ। ତୁମେ ଅନ୍ୟ କୋଣ ବାହାର କରି ଦେଖ, ତିନିଟା କୋଣ ମିଶେଇ ଦିଅ, 180 ଡିଗ୍ରୀ ନିଶ୍ଚିତ ଭାବରେ। ତାହେଲେ କ୍ୱେଶ୍ଚନ 17 ସରିଲା।
କ୍ୱେଶ୍ଚନ 18 କରିବା। କ୍ୱେଶ୍ଚନ 18 କ'ଣ କହିଛି? ଶରତ ତା ଘରଠାରୁ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ 4 କିଲୋମିଟର ବେଗରେ ସ୍କୁଲକୁ ଯାଇ ଘଣ୍ଟା ବାଜିବାର 12 ମିନିଟ ପରେ ପହଞ୍ଚିଲା। ପରଦିନ ସେ କ'ଣ କଲା? ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଯାଇ ଠିକ ସମୟରେ ପହଞ୍ଚିଲା। ଠିକ ସମୟରେ ପହଞ୍ଚିଲା। ଉଭୟ ଦିନ ସେ ଘରୁ ଏକ ନିର୍ଦ୍ଦିଷ୍ଟ ସମୟରେ ସ୍କୁଲକୁ ଯାଇଥିଲେ। ତା ଘରଠାରୁ ସ୍କୁଲର ଦୂରତା ନିର୍ଣ୍ଣୟ କର। ସ୍କୁଲର ଦୂରତା ନିର୍ଣ୍ଣୟ କର। ତାହେଲେ ଦେଖ, ଶରତ ତା ଘରଠାରୁ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ସେ ଗଲା ସ୍କୁଲ। ଯାଇକି ସ୍କୁଲରେ ପହଞ୍ଚିଲା। ସେଠୁ ଘଣ୍ଟା ଟାଇମ୍, ଘଣ୍ଟା ବାଜିଯାଇଛି 12 ମିନିଟ୍, ମାନେ କ'ଣ କ୍ଲାସ୍ ଆରମ୍ଭ ହେଇଯାଇଛି, 12 ମିନିଟ୍ ପଳେଇ ଯାଇଛି। ତ 12 ମିନିଟ୍ ବିଳମ୍ବରେ ସେ ପହଞ୍ଚିଲା, ଲେଟ୍ରେ ପହଞ୍ଚିଲା। ପରଦିନ କ'ଣ କଲା? ଟିକେ ସ୍ପିଡ଼ରେ ଗଲା, 5 କିଲୋମିଟର ବେଗରେ, ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଗଲା। ଦେଖିଲା ଠିକ୍ ସମୟରେ ସେ ପହଞ୍ଚିଲା, ରାଇଟ୍ ଟାଇମ୍। ଘଣ୍ଟା ବାଜିଲା, ସେ ପହଞ୍ଚି। ଉଭୟ ଦିନ ସେ ଘରୁ ଏକ ନିର୍ଦ୍ଦିଷ୍ଟ ସମୟରେ ସ୍କୁଲ ଯାଇଥିଲା। ତ ଯୋଉ ପ୍ରଥମ ଦିନ 12 ମିନିଟ୍ ଲେଟ୍ ହେଇଥିଲା, ସେ ବି ସେଇ ଗୋଟିଏ ସମୟରେ ଯୋଉ ସମୟରେ ବାହାରିଥିଲା, ତା ପରଦିନ ସେଇ ସମୟରେ ବାହାରିଥିଲା। ତ ସମୟ ଏକା ଥିଲା। ଧର ଧର 9ଟାରେ ବାହାରିଥିଲା ପ୍ରଥମ ଦିନ, ଦ୍ୱିତୀୟ ଦିନ ସେ 9ଟାରେ ବାହାରିଥିଲା। ତା ପ୍ରଥମ ଦିନ 9:30ରେ ବାହାରିଥିଲା, ଦ୍ୱିତୀୟ ଦିନ ସେ 9:30ରେ ବାହାରିଥିଲା। ତାକୁ 12 ମିନିଟ୍ ବିଳମ୍ବ, 12 ମିନିଟ୍ ଲେଟ୍ ଲାଗିଛି। ଯେହେତୁ ତାର ସ୍ପିଡ୍ ବା ବେଗ କମ୍ ଥିଲା, ବେଗକୁ ବଢ଼େଇଲା, ତାକୁ ଠିକ୍ ସମୟରେ ପହଞ୍ଚିଲା। କୋଶ୍ଚିନ୍ଟା ଏଇଆ। ତାହେଲେ ତା ଘରଠାରୁ ସ୍କୁଲର ଦୂରତା କେତେ, ଏହା କହିଛି। ତୁମେ ଲେଖ, ମନେକର ଶରତର ଘରଠାରୁ ସ୍କୁଲର ଦୂରତା ସମାନ ଏକ୍ସ କିଲୋମିଟର ହେଲା। ଏକ୍ସ କିଲୋମିଟର ଘରଠାରୁ ସ୍କୁଲର ଦୂରତା। ତାହେଲେ ଦେଖ, ଆମକୁ ଯେଉଁ 12 ମିନିଟ୍ ସମୟର ଡିଫରେନ୍ସ ଦେଇଛି, ପ୍ରଭେଦ ଦେଇଛି, ସେ 12 ମିନିଟ୍ ହେଲା ସମୟ। ସମୟକୁ ବେସ୍ କରିକି ଏଇ ଯେଉଁ ମ୍ୟାଥଟାକୁ ବା ଗଣିତଟାକୁ ଆମେ ସମାଧାନ କରିବା। ତ ସେ ଅନୁସାରେ ପ୍ରଥମ ଦିନ ଦେଖ, ପ୍ରଥମ ଦିନ ବେଗ କେତେ ଥିଲା? ବେଗ ଥିଲା କ'ଣ? 4 କିଲୋମିଟର ଘଣ୍ଟା ପ୍ରତି। ଘଣ୍ଟା ପ୍ରତି 4 କିଲୋମିଟର ଥିଲା ବେଗ। ଦୂରତା ଜାଣିଛ? ଦୂରତା ହଉଛି କେତେ? ଦୂରତା ହେଲା କେତେ ନା ଆମେ ନେଇଛୁ ଏକ୍ସ କିଲୋମିଟର। ତା ସମୟ କେତେ ଲାଗିଥିବ? ସମୟ ସମାନ, ତୁମେ ଜାଣିଛ, ସମୟ ସମାନ ଦୂରତା ବାୟ ବେଗ। ଦୂରତା ହେଲା ଏକ୍ସ କିଲୋମିଟର ଆଉ ବେଗ ହେଲା 4 କିଲୋମିଟର ଘଣ୍ଟା ପ୍ରତି ହେଲା। ବୁଝିପାରିଲ? 4 ଏକ୍ସ ବାଇ 4। ଆଉ ଦ୍ୱିତୀୟ ଦିନ କ'ଣ ହେଲା? ତା ପରଦିନ କହିଛି, ପରଦିନ ସେ କହିଛି, ତା ପରଦିନ ବେଗ କେତେ ଥିଲା? ବେଗ ଥିଲା 5 କିଲୋମିଟର, ଅଧିକ ସ୍ପିଡରେ ଗଲା ଘଣ୍ଟା ପ୍ରତି। ଦୂରତା ସେ ସମାନ, ଘରଠାରୁ ସ୍କୁଲ ସମାନ ଏକ୍ସ କିଲୋମିଟର। ତାହେଲେ ସମୟ କେତେ ଲାଗିବ? ସମୟ ସମାନ କ'ଣ? ଦୂରତା ବାୟ ବେଗ। ଦୂରତା ଏକ୍ସ କିଲୋମିଟର ଆଉ ବେଗ ହେଲା 5 କିଲୋମିଟର ଘଣ୍ଟା ପ୍ରତି। ଏକ୍ସ ବାଇ 5 ଲେଖିଦିଅ। ଦେଖ, ପ୍ରଥମ ଦିନ ସିଏ କମ୍ ବେଗରେ ଯାଇଥିଲା, ତାକୁ 12 ମିନିଟ୍ ଅଧିକ ସମୟ ଲାଗିଥିଲା। ତାହେଲେ ଏଇ ସମୟ, ଏଇଟା ସମୟ ବୁଝାଉଛି। ଏଇ ସମୟରୁ ଏଇ ସମୟକୁ ଯଦି ଆମେ ବିୟୋଗ କରିଦେବା, ଫେଡ଼ିଦେବା ବା ମାଇନସ୍ କରିଦେବା, ତାହେଲେ ହବ 12 ମିନିଟ୍। କେତେ ହବ? କାରଣ ଏଇଠି 12 ମିନିଟ୍ ଅଧିକ ସମୟ ଲାଗିଛି। ବୁଝିପାରିଲ? ଏଇଟା ଠିକ ସମୟରେ ପହଞ୍ଚିଥିଲା। ତାହେଲେ ଆମେ କ'ଣ କରିବା? ପ୍ରଶ୍ନାନୁସାରେ ଆମେ ସମୀକରଣ ଠିକ କ'ଣ ଲେଖିବା ନା x by 4 minus x by 5 is equal to 12 minute। କିନ୍ତୁ ଏଠି ଦେଖ, ଘଣ୍ଟାରେ ସବୁ ଅଛି। ତ 12 ମିନିଟ୍କୁ ଘଣ୍ଟା କରିବା। ଯେତେବେଳେ ମିନିଟ୍କୁ ଆମେ ଘଣ୍ଟା କରୁ, ତାକୁ 60ରେ ହରଣ କରିଦେଉ। କାହିଁକି? 1 ଘଣ୍ଟା ସମାନ 60 ମିନିଟ୍। 12 ମିନିଟ୍କୁ ଯଦି ଘଣ୍ଟା କରିବ, 60ରେ ହରଣ କରିଦେବ। ବୁଝିପାରୁଛ? ତାହେଲେ କେତେ ହେବ? 12 କେ 12, 12 ପଞ୍ଚା 60 ହେଲା। ତାହେଲେ ଏକ୍ସ ବାଇ 4 ଲସାଗୁ ନେଇଯାଅ। 4 5 ଲସାଗୁ କେତେ ହେବ? 20। 4 5 ଲସାଗୁ, ଯେହେତୁ ୟାଙ୍କର ସାଧାରଣ ଗୁଣନୀୟକ 1 ଛଡ଼ା କିଛି ନାହିଁ, 4 5ର ଦୁଇଟା ଗୁଣନ କରିଦିଅ, ଲସାଗୁ ପାଇଯିବ 20। 20 ଲେଖିଦିଅ। 20 ଏଟା ଭାଜ୍ୟ, ଏଟା ଭାଜକ। 20କୁ 4 ହରିଲେ 5 ହବ। 5 into x 5 x, minus sign ଦେଇଦିଅ। 20କୁ 5ରେ ହରିଲେ 4 ହବ। 4 into x 4 x। ଏଟା ହେଲା 1 ବାଇ 5। ବଜ୍ରଗୁଣନ କରିଦିଅ। ବଜ୍ରଗୁଣନ ତ ଜାଣିଛ, ଏଠି ଇମ୍ପ୍ଲାଇଜ that କ'ଣ ହବ? ଏଟା ହବ 5 x minus 4 x, x ହବ। X by 20 equal to 1 by 5। ତାହେଲେ ବଜ୍ରଗୁଣନ କଲେ କ'ଣ ହବ? ଏଟା ଏମିତି ବଜ୍ରଗୁଣନ ଏମିତି ହୁଏ, ୟାର ଲବକୁ ୟା ହରରେ, ୟାର ହରକୁ ତାର ଲବରେ। Implies that 5x into 5 is equal to 20 into 1। ଏଠି ଆସୁଛି। ତାହେଲେ କେତେ ହବ? Implies that x into 5, ମୁଁ 5ଟା ହଟେଇବା ପାଇଁ 5ରେ ହରଣ କରୁଛୁ ବା ଡିଭାଇଡ୍ କରୁଛୁ ଉଭୟ। ଏଠି 5 5 କ୍ୟାନସଲ୍ ହେଇଗଲା, 5 5 5 4 20। ତାହେଲେ କ'ଣ ହେଲା? Therefore x is equal to 4। ଏଇଟା ହେଲା 4 କିଲୋମିଟର। ଏକ୍ସଟା କ'ଣ ଥିଲା? ଶରତର ଘରଠାରୁ ସ୍କୁଲର ଦୂରତା ଥିଲା ଏକ୍ସ କିଲୋମିଟର। ତ ଯେଉଁ 4 ବାହାରିଲା, ଏଟା ହେଉଛି କିଲୋମିଟର ଦୂରତା, ଏକ୍ସ କିଲୋମିଟର ନେଇଛୁ। ତାର ଶରତର ଘରଠାରୁ ସ୍କୁଲର ଦୂରତା ହେଉଛି 4 କିଲୋମିଟର। ଅତଏବ ଲେଖିଦିଅ, ଶରତର ଘରଠାରୁ ସ୍କୁଲର ଦୂରତା 4 କିଲୋମିଟର। ବୁଝିପାରିଲ? ଘରଠାରୁ ସ୍କୁଲର ଦୂରତା ହେଉଛି 4 କିଲୋମିଟର। କ୍ୱେଶ୍ଚନ୍ 18 କମ୍ପ୍ଲିଟ୍ ହେଲା। ତୁମର ଅନୁଶୀଳନୀ 7B, ଅଷ୍ଟମ ଶ୍ରେଣୀ ବୀଜଗଣିତର କ୍ୱେଶ୍ଚନ୍ 18 ପର୍ଯ୍ୟନ୍ତ ଆଜି କମ୍ପ୍ଲିଟ୍ କଲି। ନେକ୍ସଟ ତୁମମାନଙ୍କୁ ନେକ୍ସଟ କ୍ଲାସ୍ରେ ମୁଁ ତୁମମାନଙ୍କୁ 7 ଅନୁଶୀଳନୀ 7C କରିବି। ତୁମମାନେ କେତେ ଦୂର କ'ଣ ବୁଝିଲ, ତୁମ ପାଠପଢ଼ା ତୁମକୁ କେମିତି ଲାଗୁଛି, କେତେ ଦୂର ବୁଝିପାରୁଛ, ତୁମମାନେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବ। ଧନ୍ୟବାଦ।